ଏଟା ତଥାପି କେତେ ଫୁଟ ଉପରକୁ ପାଣିଟା ଖସୁଛି?
700 ଫୁଟ।
700 ଫୁଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Traveller ଭାଇ। This is Pratik here. ମୁଁ ଆଜି ଆସିଛି ଖଣ୍ଡାଧାର ଜଳପ୍ରପାତ, ଆଉ ଏଇଟା କେଉଁଝରରୁ 60 କିଲୋମିଟର ପାଖାପାଖି ଦୂରରେ ଅଛି। ତ ଚାଲନ୍ତୁ ଦେଖିବା। ଏଟା ତଥାପି କେତେ ଫୁଟ ଉପରକୁ ପାଣିଟା ଖସୁଛି?
700 ଫୁଟ।
700 ଫୁଟ।
ଲୋକ କହୁଛନ୍ତି ଗାଧେଇଲେ ଆମକୁ ଥଣ୍ଡା ହେଇଯିବ। ଥଣ୍ଡା ହେବନି ଆଜ୍ଞା, ଥଣ୍ଡା ହଳଦୀ ପାଣି ତାର ସେଠି ବାହାରୁଛି।
ହଳଦୀ ପାଣି?
ହଁ, ହଳଦୀ ପାଣି ଯୋଉଠୁ ବାହାରୁଛି, ପୁରା ହଳଦିଆଟା ପାଣିଟା।
ଓହୋ, ସେଠି ବି ଯାଇ ବି ହବ ନା?
ଲୋପ ହେଇଯାଉଛି। ହଁ, ଲୋପ ହେଇଯାଉଛି ପାଣି, ଲୋପ ହେଇକିରି ଆଉ ଥରେ ପୁଣି ବାହାରିକିରି ପାଣିଟା ଆସୁଛି।
ଓହୋ।
ମୁଣ୍ଡ ଖରାପ ଦେଖିବା ପାଇଁ। ମାନେ ଏଇଟା ଗୋଟେ ଲୋକ ଅଧେ କହୁଛନ୍ତି ଠାକୁର ନାହିଁ କି କିଛି ନାହିଁ। କ'ଣ ଠାକୁର ନାହିଁ? ଏଇଟା ଠାକୁରମାନେ ସବୁ ଏ ସୃଷ୍ଟି କରିଛନ୍ତି ନା ଆମର ମଣିଷ କରିଦେଇଛନ୍ତି, କୁହ ବାବୁ?
ହଁ ତ।
ମଣିଷ କରିନି, ଠାକୁରମାନେ ସବୁ।
ପ୍ରବଳ ଥଣ୍ଡା ଏଠି। ଏଇ ୱାଟରଫଲ୍ଟା ପାଖାପାଖି 700 ଫୁଟ ଉପରୁ ପାଣିଟା ପଡ଼ୁଛି, ଆଉ ଲୋକମାନେ ବି ଏଠିକି ଆସୁଛନ୍ତି ପିକନିକ୍ ଫିକନିକ୍ ସବୁ କରତେ। ଜାଗା ବି ବହୁତ ବଢ଼ିଆ, ନେଚର୍ ବିୟୁଟି। ଆଉ ବୁଲାବୁଲି ସରିଲା, ମୁଁ ବହୁତ ଏନ୍ଜୟ କଲି। ଆଉ ଜଙ୍ଗଲ ମଝିରେ ଜାଗାଟା ପୁରା ନେଚର୍ ବିୟୁଟି। ଆଉ ମୁଁ କ'ଣ କହିବି, ଆପଣ ତ ସବୁ ଜାଣିଥିବେ। ଆପଣମାନେ ବି ଆସନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟା ଯଦି ଏତିକି ପର୍ଯ୍ୟନ୍ତ ଆପଣ ଦେଖିଲେଣି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ରହିଲି, till then have a nice day. Jay Jagannath.